ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 177ଟା ନୂଆ କେସ୍ ଚିହ୍ନଟ ହେଇଛି। ମୁଁ ସେ ବିଷୟରେ ଡିଟେଲ୍ସ କହୁଛି ଆପଣଙ୍କୁ। ବିଷମକଟକରୁ 13 ଜଣ, ଚନ୍ଦ୍ରପୁରରୁ 69 ଜଣ, ଗୁଡ଼ାରୀରୁ 17 ଜଣ, ଗୁଣୁପୁର ରୁରାଲରୁ କେହି ନାହାନ୍ତି, ଗୁଣୁପୁର ଅର୍ବାନରୁ କେହି ନାହାନ୍ତି, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ 15 ଜଣ, କୋଲନରାରୁ 18 ଜଣ, ମୁନିଗୁଡ଼ାରୁ 11 ଜଣ, ପଦ୍ମପୁରରୁ କେହି ନାହାନ୍ତି, ରାମନାଗୁଡ଼ାରୁ 10 ଜଣ, ରାୟଗଡ଼ା ଅର୍ବାନରୁ 11 ଜଣ, ରାୟଗଡ଼ା ରୁରାଲରୁ 13 ଜଣ, ଟୋଟାଲ 177 ଜଣ। ସେ 177 ଜଣଙ୍କ ମଧ୍ୟରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 14 ଜଣ। ନଅ ଜଣ ହେଲେ ହେଲ୍ଥ ପର୍ସନାଲ, ଦୁଇ ଜଣ ହେଲେ ପୋଲିସ ପର୍ସନାଲ, ଜଣେ ଏଜୁକେସନ୍ ଷ୍ଟାଫ୍, ଜଣେ ହେଲେ ପିଆର୍ ଡିପାର୍ଟମେଣ୍ଟ ଷ୍ଟାଫ୍, ଜଣେ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଷ୍ଟାଫ୍। କଣ୍ଟାକ୍ଟ ଟ୍ରେସିଂରୁ 130 ଜଣ, ଆଇଏଲ୍ଆଇ ସାରି ଲକ୍ଷଣ ଥିବା 133 ଜଣ, ଟ୍ରାଭେଲ ହିଷ୍ଟ୍ରି ଜଣଙ୍କର ଅଛି, ହୋମ୍ କ୍ୱାରେଣ୍ଟାଇନ୍ରୁ 177 ଜଣ, ମେଲ୍ ଅଛନ୍ତି 102 ଜଣ, ଫିମେଲ୍ ଅଛନ୍ତି 75 ଜଣ। ଧନ୍ୟବାଦ।